ବର୍ଷ 2026 ଆସିଯାଇଛି, କବାଟ ବାଡ଼େଇ ଅପେକ୍ଷା କରିଛି ଆମକୁ। ଆଉ ଅଳ୍ପ ଦିନ ପରେ 2026 ଆମ ପାଖରେ ପହଞ୍ଚିଯିବ। କ'ଣ ସବୁ ନେଇ ଆସିଛି ବର୍ଷ 2026 ଏବଂ କ'ଣ ସବୁ ରହିଛି ତା ଭିତରେ ସୁଯୋଗ କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ, ସେ ବିଷୟରେ ବିଚାର କରିବା। କୁମ୍ଭ ରାଶି ପ୍ରତୀକାତ୍ମକ ଭାବରେ କୁମ୍ଭ, ଅର୍ଥାତ୍ ଆପଣ ଯଦି ଦେଖିବେ କୁମ୍ଭ ଭିତରେ କେତେ ଜଳ ଅଛି, ଆପଣ ପାଖକୁ ଯାଇ ନ ଦେଖିଲା ପର୍ଯ୍ୟନ୍ତ ଜାଣିପାରିବେ ନାହିଁ। ଅର୍ଥାତ୍ କୁମ୍ଭ ରାଶିର ଲୋକମାନେ ବହୁତ ରିଜର୍ଭ। ସେମାନେ ତାଙ୍କର ବ୍ୟକ୍ତିଗତ ସମସ୍ୟା ସମସ୍ତଙ୍କ ଆଗରେ ପ୍ରକାଶ କରନ୍ତିନି, ସେମାନେ ହଠାତ୍ ଭାଙ୍ଗି ପଡ଼ନ୍ତି ନାହିଁ। ଅତ୍ୟନ୍ତ ଧୈର୍ଯ୍ୟର ସର୍ବୋଚ୍ଚ ଶିଖରରେ କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଦଣ୍ଡାୟମାନ। ଏବେ କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଏକ ଭୟଙ୍କର ପରୀକ୍ଷା ପ୍ରଭୁ ଶନିଦେବ ନେଲେ। କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଶନି ସାଢ଼େ ସାତିର ଶେଷ ପର୍ଯ୍ୟାୟରେ ଦଣ୍ଡାୟମାନ। ଯେପରି ଆପଣ ଯଦି ଚିନ୍ତା କରିବେ, ଦେଖିବେ, ଆମେ ଆଲୋଚନା କରିବା, ବିଶଦ ଭାବରେ ଆଲୋଚନା କଲେ ଆମେ ଜାଣିବା, ମେଷ ରାଶିରେ ଶନି ସାଢ଼େ ସାତିର ପ୍ରଥମ ପର୍ଯ୍ୟାୟ, ମୀନ ରାଶିରେ ଶନି ସାଢ଼େ ସାତିର ମଧ୍ୟମ ଅବସ୍ଥା, କୁମ୍ଭ ରାଶିରେ ଶନି ସାଢ଼େ ସାତିର ଶେଷ ଅବସ୍ଥା ଦଣ୍ଡାୟମାନ। କୁମ୍ଭ ରାଶିରେ ଚାଲିଥିବା ସଂଘର୍ଷର ଅନ୍ତ ଘଟିବାକୁ ଯାଉଛି। କିନ୍ତୁ 2026 କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏକ ବିସ୍ମୟକର ବର୍ଷ ରୂପେ ପରିଗଣିତ ହେବ। 12ଟି ରାଶି ଭିତରୁ କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ବିସ୍ମୟକର ଫଳ ପାଇବେ 2026ରେ। ଅର୍ଥାତ୍ କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ସେମାନଙ୍କର ଯୋଜନା ଅନୁସାରେ ଫଳ 2026ରେ ପାଇବେ ନାହିଁ। ସେମାନେ ଯାହା ଯୋଜନା କରିବେ ସେଥିରେ ଏକ ଅଦ୍ଭୁତପୂର୍ବ ପରିବର୍ତ୍ତନ ହୋଇ ତାଙ୍କୁ ଫଳ ପ୍ରାପ୍ତ ହେବ। ତେବେ କୁମ୍ଭ ରାଶି ଜାତ ବ୍ୟକ୍ତିମାନେ କିପରି 2026ରେ ନିଜର ପ୍ରତ୍ୟେକ ଯୋଜନାକୁ ସଠିକ୍ ଓ ଫଳପ୍ରଦ କରିପାରିବେ, ସେ ବିଷୟରେ ଆମେ ବର୍ତ୍ତମାନ ବିଚାର କରିବା ଓ ଜାଣିବା। କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଯେହେତୁ ଅତ୍ୟନ୍ତ ରିଜର୍ଭ, ଅତ୍ୟନ୍ତ ସେମାନେ ସବୁ କଥାକୁ ଗୋପନୀୟ ରଖନ୍ତି, କୌଣସି କଥାକୁ ହଠାତ୍ ପ୍ରକାଶ କରନ୍ତି ନାହିଁ, 2026ରେ ତାଙ୍କ ପାଇଁ ଏକ ପରୀକ୍ଷାମୂଳକ ସମୟ ଉପସ୍ଥିତ ହେବ ଯେ ସେମାନେ ତାଙ୍କର ଗତ ଦିନମାନଙ୍କର, ଅତି କମ୍ରେ ଗତ 5 ବର୍ଷର ଯେଉଁ ଦୁଃଖ, ଯେଉଁ କଷ୍ଟ ବା ଯେଉଁ ସଂଘର୍ଷ ଦେଇକି ଆସିଛନ୍ତି, ତାହା ତାଙ୍କ ମାନସିକ ସ୍ତରରେ ଗୋଟେ ପ୍ରଭାବ ପକାଇଛି। 2026ରେ ସେ ପ୍ରଭାବର ଅନ୍ତ ଘଟିବାକୁ ଯାଉଛି। କିନ୍ତୁ କେମିତି ଘଟିବ? ଯଦି ଆପଣ ସେସବୁ ଜିନିଷକୁ ମନ ଭିତରୁ ବାହାର କରିବେ ତେବେ ତ ଅନ୍ତ ଘଟିବ। ଯଦି ଆପଣ ସେସବୁ ଜିନିଷକୁ ମନ ଭିତରୁ ବାହାର କରିବେନି, ତାର କୌଣସି ପ୍ରାମାଣିକ ନିର୍ଦ୍ଧାରିତ ଯୋଜନା କରିବେନି, ତାହେଲେ ତାର ଅନ୍ତ ଘଟିବ କିପରି? ତେଣୁ କୁମ୍ଭ ରାଶି ଜାତରେ ଯେଉଁ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଛନ୍ତି ସେମାନଙ୍କ ପାଇଁ 2026ଟି ଏକ ବିସ୍ମୟକର ବର୍ଷ। ମୁଁ କହିଲି ବିସ୍ମୟକର, ଅର୍ଥାତ୍ ଆପଣ ଯଦି ନିଜର ମାନସିକ ଶକ୍ତିକୁ ସଠିକ୍ ଭାବରେ ସୁନିୟୋଜିତ କରି ସଠିକ୍ ଦିଗରେ କାମ କରିବେ, ଅର୍ଥାତ୍ ଯାହା ଆପଣଙ୍କର କ୍ଷୟକ୍ଷତି ହେଇଛି ବିଗତ ଦିନରେ ତାକୁ ଭୁଲି ଯାଆନ୍ତୁ, ଏବେ ଏକ ନୂଆ ଜୀବନ ଆରମ୍ଭ କରନ୍ତୁ। ନୂଆ ଜୀବନ ଆରମ୍ଭ କରିବା ପାଇଁ ଆପଣଙ୍କ ପାଖରେ ଅଦ୍ଭୁତପୂର୍ବ ଯୋଗ ସୃଷ୍ଟି କରୁଛି ବର୍ଷ 2026। ଏବେ ଆମେ ଚିନ୍ତା କରିବା କୁମ୍ଭ ରାଶିରେ ଯେଉଁ ବିଦ୍ୟାର୍ଥୀମାନେ ଅଛନ୍ତି, କୁମ୍ଭ ରାଶିରେ ଯେଉଁ କିଶୋର କିଶୋରୀମାନେ ଅଛନ୍ତି, ଏହି ସମୟରେ କୁମ୍ଭ ରାଶିରେ ଯେଉଁ କିଶୋର କିଶୋରୀମାନେ ଅଛନ୍ତି ବା ବିଦ୍ୟାର୍ଥୀମାନେ ଅଛନ୍ତି, ସେମାନେ ପର କଥାରେ ବହୁତ ରୂପରେ ଅନୁପ୍ରାଣିତ ହେବେ। ଅର୍ଥାତ୍ ଏବେ ତ ଆଉ ପର କହିଲେ ଆଉ କିଏ ନାହିଁ, ଆମ ପାଖରେ ଗୋଟେ ବଢ଼ିଆ ପର ଆସି ପହଞ୍ଚି ଯାଇଛି, ମୋବାଇଲ। ତେଣୁ ମୋବାଇଲର ପ୍ରଭାବଟା ବିଶେଷ କରି ଟିନେଜରମାନଙ୍କ ଉପରେ ମ୍ୟାକ୍ସିମମ୍ ଭାବରେ ପଡ଼ିଛି। ତେଣୁ ପିତାମାତା ଯେଉଁମାନଙ୍କର ସନ୍ତାନମାନଙ୍କର କୁମ୍ଭ ରାଶି ଏବଂ ସେମାନେ ଟିନେଜରେ ଅଛନ୍ତି, ତାଙ୍କର ବାପା ମାଆଙ୍କର ଏଇଟା କର୍ତ୍ତବ୍ୟ, ଜୋର ଜବରଦସ୍ତ ଭାବରେ ନୁହେଁ, ବୁଝେଇ ସୁଝେଇ ପିଲାମାନଙ୍କ ଠାରୁ ମୋବାଇଲକୁ ଦୂରରେ ରଖନ୍ତୁ। ନଚେତ୍ ଆପଣଙ୍କର ପିଲା କୁପଥଗାମୀ ହେବ, ଏଥିରେ ସନ୍ଦେହ ନାହିଁ। କାରଣ ବର୍ତ୍ତମାନ ସମୟରେ ତାର ନିଜର ଭାବିବାର ଶକ୍ତି କାମ କରୁନାହିଁ। ସିଏ ବର୍ତ୍ତମାନ ଯାହା ଦେଖିବ, ଯାହା ଶୁଣିବ, ସେଇ ଦିଗରେ ଗତି କରିବ। ଏବେ କଥା ହେଉଛି କ'ଣ, ଆମେ ଯେତେବେଳେ ବି ଏ କଥା କହୁଛେ, ଆମେ ସବୁ ଦୋଷ ଆମ ପିଲାମାନଙ୍କ ଉପରକୁ ପଠାଇ ଦେଉଛେ ଯେ ପିଲାମାନେ ହିଁ ଖରାପ ହେଇଯାଉଛନ୍ତି। ନା, ଏଇଟା ଭୁଲ କଥା। ବହୁତ ଜାଗାରେ ମୁଁ ଦେଖିଛି, ପିଲା ଯେତେବେଳେ ଛୋଟ ଅଛି, ଜନ୍ମ ହୋଇଥିବା ପିଲାକୁ, ମାନେ 4 ମାସର, 6 ମାସର, 8 ମାସର ପିଲାକୁ ବାପା ମା ମୋବାଇଲ ଧରେଇ ଦେଉଛନ୍ତି ସେ କାନ୍ଦିବନି ବୋଲି। ସେ ଅଭ୍ୟାସଟା ଆପଣ ସୃଷ୍ଟି କରିଛନ୍ତି, ସେଇଟା ବଡ଼ ହେଇଛି, ବଡ଼ ହେଲା ପରେ ସେ ମୋବାଇଲ ଧରିଛି, ସେଇଟା ଆପଣଙ୍କୁ ବର୍ତ୍ତମାନ କଷ୍ଟ ହେଉଛି। ତେଣୁ ଯେଉଁ ଅଭ୍ୟାସଟା ଆପଣ ସୃଷ୍ଟି କରିଛନ୍ତି, ସେ ଅଭ୍ୟାସକୁ ଆପଣ ନିଜେ ଧୈର୍ଯ୍ୟ ଧରି ପିଲାକୁ ବୁଝାନ୍ତୁ। କୁମ୍ଭ ରାଶିରେ ଜନ୍ମ ହୋଇଥିବା ପିଲାର ବୁଝିବା ଶକ୍ତି ଅତ୍ୟନ୍ତ ଅଧିକ। ଆପଣ ଯଦି ବୁଝେଇବେ ସେ ନିଶ୍ଚିତ ବୁଝିବ।
ପିଲା ଚଗଲା ହେବ। ଏ ସମୟରେ ମୁଁ ଯେମିତି କହିଲି, ପ୍ରଥମ ହେଲା ମୋବାଇଲ, ଦ୍ୱିତୀୟ ହେଲା ସାଙ୍ଗ ଦୋଷ। ପିଲା ଯାହା ସହିତ ସାଙ୍ଗ ହେଉଛି, ସେମାନେ ଯାହା କହିବେ ପିଲା ସେୟା କରିବ। ତେଣୁ ଏହି ସମୟରେ ପିଲାକୁ ଆପଣ ବିରକ୍ତ ନ ହୋଇ ତାକୁ ବୁଝାନ୍ତୁ, ତାକୁ ଠିକ୍ ମାର୍ଗକୁ ଆଣିବାକୁ ଚେଷ୍ଟା କରନ୍ତୁ। ପିଲା ଭଲ କରିବ, ଖରାପ କରିବ, ସେ ସବୁ ଜିନିଷ ପଛ କଥା, ଆଗ ପିଲାକୁ ଠିକ୍ ରାସ୍ତାରେ ରଖନ୍ତୁ। ତେଣୁ ଆପଣଙ୍କ ସନ୍ତାନର କ'ଣ ହେବ, ପରୀକ୍ଷାରେ ସେ କୃତକାର୍ଯ୍ୟ ହେବ କି ନାହିଁ, ପରୀକ୍ଷାରେ କେତେ ପରସେଣ୍ଟ ମାର୍କ ରଖିବ, ଏସବୁ ଜିନିଷକୁ ମନ ଭିତରୁ କାଢ଼ି ଦିଅନ୍ତୁ। ଯଦି ସେ ଗୋଟେ ଗୁଡ୍ ରେଜଲ୍ଟ କରୁଛି, ସେଥିରେ ଖୁସି ହୁଅନ୍ତୁ। ଆପଣ ଅତ୍ୟନ୍ତ ବେଷ୍ଟ ରେଜଲ୍ଟ ପାଇଁ ଆଗ୍ରହ ପ୍ରକାଶ କରନ୍ତୁ ନାହିଁ, ପିଲା ଉପରେ ଚାପ ଦିଅନ୍ତୁ ନାହିଁ। ପିଲା ତା ଭିତରେ ଥିବା ପ୍ରତିଭାକୁ ବିକଶିତ କରୁ। କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ଭିତରେ ବହୁ ପ୍ରଚଣ୍ଡ ପ୍ରତିଭା ରହିଥାଏ। ଆପଣଙ୍କ ସନ୍ତାନର ଯଦି କୁମ୍ଭ ରାଶି, ତାହେଲେ ତା ଉପରେ ଆପଣ ବିଶେଷ ଚାପ ପ୍ରୟୋଗ ନ କରି 2026ରେ ଆପଣ ତା ଭିତରେ ଥିବା ପ୍ରତିଭାକୁ ବିକଶିତ ହେବାକୁ ଦିଅନ୍ତୁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଯଦି ତାଙ୍କ ଜୀବନରେ ତାଙ୍କ କ୍ୟାରିୟର ପାଇଁ ଆଗ୍ରହୀ ଅଛନ୍ତି ବା ଚିନ୍ତିତ ଅଛନ୍ତି, ତାହେଲେ କ୍ୟାରିୟର ପାଇଁ ଏ ବର୍ଷଟି ମଧ୍ୟ 2026 ମଧ୍ୟ ଷ୍ଟ୍ରଗଲ୍ ଦେଇକି ଯିବ, ଆପଣଙ୍କୁ ବିଶେଷ ସଫଳତା ଦେବନି। କିନ୍ତୁ ଯେହେତୁ କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ପରିଶ୍ରମରେ ବିଶ୍ୱାସ କରନ୍ତି, ଆପଣ ପରିଶ୍ରମ କରନ୍ତୁ। ବିସ୍ମୟକର ବର୍ଷ, ଆପଣ ପରିଶ୍ରମ କରିବେ, ଆଶା ରଖିନଥିବେ, ଫଳ ହୁଏତ ପ୍ରାପ୍ତ ହେବ। କିନ୍ତୁ ପରିଶ୍ରମ ହେଉଛି ପ୍ରଥମ ଉପାଦାନ, ସେଟା ଆପଣ କରନ୍ତୁ। କାହିଁକି ପରିଶ୍ରମ ଉପାଦାନ? କାରଣ ଦୁଇ ଦୁଇ ଜଣ ଯେଉଁମାନେ ଏ ବର୍ଷକୁ ନେତୃତ୍ୱ ନେଉଛନ୍ତି, ଶ୍ରୀ ସୂର୍ଯ୍ୟନାରାୟଣ ଆଉ ଶ୍ରୀ ବୃହସ୍ପତି, ଏମାନେ ପରିଶ୍ରମରେ ବିଶ୍ୱାସ କରନ୍ତି। ତେଣୁ ଆପଣ ପରିଶ୍ରମ କଲେ ଫଳ ପାଇବେ, କିନ୍ତୁ ବିସ୍ମୟକର ଫଳ ପ୍ରାପ୍ତ ହେବ। କାରଣ ଶନିଙ୍କର ଦୃଷ୍ଟି ଅଛି, ଶ୍ରୀ ରାହୁଙ୍କର ଦୃଷ୍ଟି ଅଛି, ଶ୍ରୀ ମଙ୍ଗଳଙ୍କର ଦୃଷ୍ଟି ଅଛି। ତେଣୁ ଆପଣ ପରିଶ୍ରମ କରନ୍ତୁ, ନିଶ୍ଚିତ ଭଲ ଫଳ ପାଇବେ। ଯେଉଁମାନେ କୌଣସି ବିଶେଷ କ୍ଷେତ୍ରରେ କାମ କରୁଛନ୍ତି, ଯଥା ଆପଣଙ୍କର ଗାଁରେ ଅଛନ୍ତି କିନ୍ତୁ କୌଣସି ପ୍ରକାର ପଶୁ ସମ୍ପଦ ରଖିଛନ୍ତି, ଗାଈ ଫାର୍ମ କରିଛନ୍ତି, ଛେଳି ଫାର୍ମ କରିଛନ୍ତି, କିମ୍ବା କୌଣସି ବଡ଼ ଧରଣର ଚାଷବାସ କରୁଛନ୍ତି, ଫାର୍ମ ହାଉସ୍ କରିକି ବଡ଼ ଧରଣର ଲାର୍ଜ ସ୍କେଲରେ କରୁଛନ୍ତି, ସେମାନେ ବିଶେଷ ସତର୍କତା ଅବଲମ୍ବନ କରିବେ। କାହିଁକି ନା ଏ ବର୍ଷ ଶସ୍ୟହାନି, ପଶୁ ସମ୍ପଦରେ ବିନାଶ, ଏ ଦୁଇଟା ଯୋଗ ରହିଛି। ତେଣୁ ଆପଣମାନେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ, ନଚେତ ଆପଣଙ୍କ ବ୍ୟବସାୟ ପୁରା ମାତ୍ରାରେ ପ୍ରଭାବିତ ହେବ। ତୃତୀୟ କଥା, ଯେଉଁମାନେ କ୍ଷୀର କ୍ଷେତ୍ରରେ ଅଛନ୍ତି, ଯେଉଁ ବଡ଼ ବଡ଼ ଡାଇରୀ ଫାର୍ମ କରିଛନ୍ତି, ପୂର୍ବରୁ ମୁଁ ଯେମିତି କହିଲି ଗାଈ ରଖିଛନ୍ତି, ଡାଇରୀ ଫାର୍ମ କରିଛନ୍ତି, ସେମାନେ ମଧ୍ୟ ସତର୍କତା ଅବଲମ୍ବନ କରିବେ। କାରଣ କ୍ଷୀର କ୍ଷେତ୍ରରେ ଏକ ବିରାଟ ବିପ୍ଳବ ଏବେ ଦେଖାଦେବ। ଅର୍ଥାତ୍ କୃତ୍ରିମ କ୍ଷୀର 2026ରେ ମାର୍କେଟକୁ ଆସିବ। 2026ରେ ଟେକ୍ନୋଲୋଜି ଏତେ ବଢ଼ିଯିବ ଯେ ବର୍ତ୍ତମାନ ମଧ୍ୟ କୃତ୍ରିମ କ୍ଷୀର ଆସିଛି, ଆପଣ ଯେଉଁ ପାଉଡ଼ର, କ୍ଷୀର ପାଉଡ଼ର ଅମୁଲ ହେଉ ବା ଅମୂଲ୍ୟା ହେଉ, ଏସବୁ ଜିନିଷ ମଧ୍ୟ ଆସିଛି, କିନ୍ତୁ ତା ଏତେ ମାତ୍ରାଧିକରେ ଆସିବ 2026ରେ, ନ୍ୟାଚୁରାଲ କ୍ଷୀରକୁ ପୁରା ଅଲମୋଷ୍ଟ ଅଲ୍ ସେ ମାର୍କେଟରୁ ହଟେଇବାକୁ ଚେଷ୍ଟା କରିବ। ତେଣୁ ଆପଣମାନେ ତା ପ୍ରତି ମଧ୍ୟ ସଚେତନ ରହି ଆପଣଙ୍କ ବ୍ୟବସାୟକୁ ଆପଣ କେମିତି ନୂତନ ଦିଗକୁ ନେବେ, ଆପଣଙ୍କର ଯେଉଁ ଲସ୍ ହେବ ତାକୁ କେମିତି କଭର କରିବେ, ତା ପ୍ରତି ଚିନ୍ତିତ ହୁଅନ୍ତୁ। ଆପଣଙ୍କର ଯେଉଁମାନେ କୌଣସି ସ୍ଥାନରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଯେଉଁମାନେ ଇନଭେଷ୍ଟର୍ସ, ଆପଣଙ୍କର ବିଶେଷ କରି ଯେଉଁମାନେ ଫିଲ୍ମରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଯାତ୍ରାରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆଡ଼ଭର୍ଟାଇଜମେଣ୍ଟ ସେକ୍ଟରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସତର୍କ ରୁହନ୍ତୁ। 2026 ଏସବୁ ଜିନିଷରେ ବିଶେଷ ଲାଭ ଦେବ ନାହିଁ, ଲସ୍ ବହୁତ ଦେଇପାରେ। 2026ରେ ଯେଉଁମାନେ କଳା କ୍ଷେତ୍ରରେ ଅଛନ୍ତି, ବିଶେଷ କରି ଶାସ୍ତ୍ରୀୟ ସଙ୍ଗୀତ କିମ୍ବା ଶାସ୍ତ୍ରୀୟ ବା ପୁରାତନ ନୃତ୍ୟ କ୍ଷେତ୍ରରେ ଅଛନ୍ତି, ସେମାନେ ମଧ୍ୟ ବିଶେଷ ସଫର କରିବାର ସମ୍ଭାବନା ରହିଛି। ଆପଣମାନେ ବିଶେଷ କାର୍ଯ୍ୟ ପାଇବେନି, ଯେଉଁଠି ବି ଆପଣ କାର୍ଯ୍ୟ ପାଇବେ ତା'ର ଉଚିତ ପ୍ରଶଂସା ପାଇବେନି। ତ ଆପଣମାନେ ସେସବୁ ଦିଗକୁ ସତର୍କ ହୋଇ କାମ କରନ୍ତୁ। ଯଦି ଆପଣ ସେସବୁ ଦିଗକୁ ସତର୍କ ରହିବେ ନାହିଁ, ତାହେଲେ ଆପଣଙ୍କୁ ଲସ୍ର ସମ୍ମୁଖୀନ ବା କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିପାରେ। ସ୍ୱାସ୍ଥ୍ୟ ପ୍ରତି ଆପଣ ସଚେତନ ରୁହନ୍ତୁ, ସଜାଗ ରୁହନ୍ତୁ। କୌଣସି ପ୍ରକାର ଆମ ଶରୀର ତିନୋଟି ଜିନିଷ ଦ୍ୱାରା ପରିଚାଳିତ ହେଉଛି, ବାତ, ପିତ୍ତ ଏବଂ କଫ। କଫ ସମ୍ବନ୍ଧୀୟ ରୋଗକୁ ଆପଣ ବିଶେଷ ସତର୍କ ରୁହନ୍ତୁ। 2026ରେ ମାତ୍ରାଧିକ ଭାବରେ ଆପଣଙ୍କୁ ପ୍ରଭାବିତ କରିପାରେ, ତା ପ୍ରତି ଆପଣ ସତର୍କ ରୁହନ୍ତୁ। ନେକ୍ସଟ କଥା ହେଉଛି, ଆପଣ ଯେକୌଣସି କାର୍ଯ୍ୟ କଲାବେଳେ ସତର୍କ ରୁହନ୍ତୁ, କାରଣ ପ୍ରତ୍ୟେକ କାର୍ଯ୍ୟରେ ଷ୍ଟାର୍ଟିଂରେ ଗୋଟେ ବିଘ୍ନ ଆପଣଙ୍କ ରାଶିରେ 2026 ନେଇ ଆସିଛି। କାର୍ଯ୍ୟ ଆପଣଙ୍କର ସଫଳ ହେବ କି ଅସଫଳ ହେବ ସେ ତ ପରବର୍ତ୍ତୀ କଥା, ଯଦି କାର୍ଯ୍ୟ କଲାବେଳେ ଆପଣଙ୍କୁ ହଠାତ୍ ଏକ ବିଘ୍ନ ସୃଷ୍ଟି ହେବ। ତେଣୁ ଆପଣ କାର୍ଯ୍ୟ କଲାବେଳେ ଧୀର ସ୍ଥିରରେ ଧୈର୍ଯ୍ୟ ଧରି କାର୍ଯ୍ୟ କରନ୍ତୁ। କୌଣସି ସାଧାରଣ ବିଘ୍ନକୁ ଭ୍ରୂକ୍ଷେପ କରନ୍ତୁ ନାହିଁ। ପରିଶ୍ରମ କରନ୍ତୁ, ନିର୍ଦ୍ଧାରିତ ସମୟରେ ଆପଣ ଫଳ ପ୍ରାପ୍ତ କରିବେ। ପିତାମାତାଙ୍କର ସ୍ୱାସ୍ଥ୍ୟ, ପରିବାରରେ କିଛି ସମୟ ଦିଅନ୍ତୁ, ପରିବାରର ପ୍ରତ୍ୟେକଙ୍କ କଥା ବୁଝନ୍ତୁ ଏବଂ ପରିବାରରେ ଯଦି ଆପଣ କୌଣସି ଗୃହପାଳିତ ପଶୁ ରଖିଛନ୍ତି, ବିଶେଷ କରି କୁକୁର ରଖିଛନ୍ତି, ତାହେଲେ ଆଉ ସେ କୁକୁର ବି ଯଦି କଳା ରଙ୍ଗର, ତାହେଲେ ଆପଣ ନିଶ୍ଚିତ ଭାବରେ ମନେ ରଖନ୍ତୁ ତା ପ୍ରତି ଆପଣ ସମ୍ପୂର୍ଣ୍ଣ ଯତ୍ନବାନ ହୁଅନ୍ତୁ ଆଉ ତାକୁ ଦିନକୁ କିଛି ସମୟ 5 ମିନିଟ୍ 10 ମିନିଟ୍ ତାକୁ ଟାଇମ୍ ଦିଅନ୍ତୁ। କାରଣ ସିଏ ସମ୍ପୂର୍ଣ୍ଣ ଭାବରେ ରାହୁଙ୍କର ପ୍ରତୀକ ଏବଂ ତାଙ୍କୁ ଯଦି ଆଣିକି ଆପଣ ଘରେ ରଖିଛନ୍ତି ଏବଂ ତାଙ୍କୁ ସମୟ ଦେଉନାହାନ୍ତି, ତାହେଲେ ସେ ନେଗ୍ଲେକ୍ଟେଡ଼ ଫିଲ୍ କଲେ ଆହୁରି ଅସୁବିଧା ଆପଣଙ୍କ ଜୀବନରେ ଆସିବ। ସବୁଠାରୁ ବଡ଼ କଥା, ଆପଣ କିଛି ସମୟ ଧ୍ୟାନ, କିଛି ସମୟ ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ। ସକାଳୁ ଉଠି କିଛି ସମୟ ଆପଣ ବାହାରେ ବୁଲନ୍ତୁ, ମର୍ଣ୍ଣିଂ ୱାକ୍ କରନ୍ତୁ ଏବଂ ଆପଣଙ୍କର ସବୁଠାରୁ ବଡ଼ ରିମେଡ଼ି ଏବଂ ଆପଣ ସବୁଠାରୁ ଭଲ ଫଳ ପ୍ରାପ୍ତ କରିବେ ଯଦି ଆପଣ କିଛି ସମୟ ବସି ଏକାନ୍ତରେ ଗୀତ ଗାଇବେ। କାରଣ ମଣିଷ ଯେତେବେଳେ ଗୀତ ଗାଏ ବା ହସେ, ସେତେବେଳେ ତା ଶରୀର ଭିତରେ ଥିବା ସମସ୍ତ ବିଷତୁଲ୍ୟ ପଦାର୍ଥ ତା ମାନସିକ ସ୍ତରକୁ ଯେଉଁ ପ୍ରଭାବିତ କରେ, ସେ ସମସ୍ତ ଜିନିଷ ଧୀରେ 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 ନଷ୍ଟ ହୋଇଯାଏ। ତେଣୁ ମଣିଷ ଯେତେବେଳେ ଗାଧୋଇବାକୁ ଯାଏ, ସମସ୍ତେ ଆପଣ ଜାଣିଛନ୍ତି ଗାଧୁଆ ଘରେ ସମସ୍ତେ ଗୀତ ଗାଆନ୍ତି। ତେଣୁ ପ୍ରାୟ ଲୋକ କହନ୍ତି, "No, no, no, I am not a singer, I am a bathroom singer." ତ ବାଥରୁମ୍ ସିଙ୍ଗର ତ ସମସ୍ତେ, କାହିଁକି ଗାଧୋଇଲା ବେଳେ ମଣିଷ ଗାଧାଏ, ଗୀତ ଗାଏ? ତାର କାରଣ ହେଉଛି କ'ଣ ନା ଜଳତତ୍ତ୍ୱ ଆମ ଶରୀରରେ ସବୁଠୁ ଅଧିକ। ଯେତେବେଳେ ଆପଣ ଗାଧାନ୍ତି ସେତେବେଳେ ଜଳତତ୍ତ୍ୱ ପରିଷ୍କୃତ ହୁଏ, ମନ ଖୁସି ହୁଏ। ମନ ଯାହାର ଖୁସି ଥାଏ ସେ ଗୀତ ଗାଏ। ତେଣୁ ଆପଣ ଯଦି ନିଜ ମନକୁ ଖୁସି ରଖିବେ, ତାହେଲେ 2026 ଆପଣଙ୍କୁ କୌଣସି ପ୍ରକାର କଷ୍ଟ ଦେବ ନାହିଁ, ଆପଣଙ୍କୁ କିଛି ଭଲ ଫଳ ଦେଇ ଯାଇପାରେ। ତେଣୁ ଆପଣ ସତର୍କ ହୁଅନ୍ତୁ, ସୁନିୟନ୍ତ୍ରିତ ଭାବରେ କାମ କରନ୍ତୁ। 2026 ନିଶ୍ଚିତ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବ। ଜୟ ଜଗନ୍ନାଥ।